ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ଜଣେ ରାଜାଙ୍କର ହେଉଥାଏ କ'ଣ, ରାଜ୍ୟୋତ୍ସବ ହେଉଥାଏ, ମାନେ ସେ ଗାଦିରେ ବସୁଥାନ୍ତି, ପ୍ରଜାମାନେ ତାଙ୍କୁ ବାହା ବାହା କରୁଥାନ୍ତି ଆଣ୍ଡ ତାଙ୍କର ପୂଜା ବି କରୁଥାନ୍ତି। ସେହି ସମୟରେ ଗୋଟେ ଛୋଟ ପିଲାଟି ତା ବାପାଙ୍କୁ ପଚାରିଲା ଯେ କ'ଣ ପାଇଁ ରାଜାଙ୍କର ଏମିତି ସଭା ହେଉଛି ଏବଂ ମୁଁ ରାଜା ହେଇପାରିବି ନା ନାହିଁ? ତ ବାବା ତାକୁ ତାର କହିଲେ ଯେ ଦେଖ ପୁଅ, ତୁ ଯଦି ଜୀବନର ସଂଘର୍ଷକୁ ଭଲସେ ପାର କରିଯିବୁ, ଯାହା ବି କିଛି ପରୀକ୍ଷା ଜୀବନରେ ଆସୁଛି, ସେ ହଉ ଫିଜିକାଲି ହଉ ଆପଣଙ୍କର ମେଣ୍ଟାଲି ହଉ, ସେ ସବୁଥିରେ ଉତ୍ତୀର୍ଣ୍ଣ କରିଯିବୁ, ନିଜକୁ ଗୋଟେ ଶକ୍ତିଶାଳୀ ଯୋଦ୍ଧା ଭାବରେ ପରିଣତ କରିନେବୁ, ତେବେ ତୁ ରାଜଗାଦିରେ ବସିପାରିବୁ ଦିନେ ନା ଦିନେ। ସେମିତି କିଛି ନାହିଁ, କାହିଁକିନା ରାଜା କା ବେଟା ରାଜା ବନେଗା, ଏମିତି ଆଉ ସିଚୁଏସନ୍ ନାହିଁ। ଠିକ୍ ଅଛି, ଏମିତି ବର୍ତ୍ତମାନ ରାଜା ବି ନାରା ଦେଉଛନ୍ତି। କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ପ୍ରଜାର ପୁଅ ବା ଯେଉଁ ପିଲାଟି କୋଶ୍ଚିନ୍ କରିଥିଲା ତା ବାପାଙ୍କୁ, ଯେତେବେଳେ ରାଜଗାଦିରେ ବସିବାର ସମୟ ତାର ଆସିଗଲା, କିନ୍ତୁ ସେ ରାଜଗାଦିରେ ବସିପାରିଲା ନାହିଁ। କିଏ ବସିଲା ନା ରାଜାଙ୍କର ପୁଅ ହିଁ ବସିଲା ରାଜଗାଦିରେ। ତ ସେଠି ସେ ତା ବୃଦ୍ଧ ବାପାକୁ ପଚାରିଲା ଯାଇକି, ବାପା, ଆପଣ ତ କହିଥିଲେ ଯେ ଜୀବନର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଏସବୁ ଜିନିଷ ପାର କରିଲେ ମୁଁ ରାଜଗାଦିରେ ବସିପାରିବି, କିନ୍ତୁ ରାଜଗାଦିରେ କ'ଣ ପାଇଁ ବସିପାରିଲିନି? ତ ସେଠି ତା ବାପା ଗୋଟିଏ କଥା କହିଲେ, ତେଲିଆ ମୁଣ୍ଡରେ ତେଲ, ସେ ସିଷ୍ଟମଟାକୁ ଯଦି ସମସ୍ତେ ନ ମିଶିକି ନ ହଟେଇବେ ତାହେଲେ ତୁ ଏକୁଟିଆ ପାରିବୁନି। ତ ବର୍ତ୍ତମାନ ଆପଣଙ୍କର ସେଇ ସିଚୁଏସନ୍ ଆସିଛି। ମୁଁ ଆପଣଙ୍କୁ 2019ରେ ASO exam ପରଠାରୁ ବି କହିସାରିଛି ଯେ କେମିତି ଆପଣଙ୍କର କରପ୍ସନ୍ ହେଉଛି, କେମିତି ଆପଣଙ୍କର ଯେଉଁମାନେ ବ୍ୟାଙ୍କ ମ୍ୟାନେଜର ଥିଲେ, ମାନେ IIT IIM କରିକି ବି ପିଲା ଆସିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଚାକିରି କରୁଛନ୍ତି। ତ ଆପଣମାନେ ସମସ୍ତେ ଦେଖିଥିବେ, ସେତିକିବେଳେ ମୁଁ ଆପଣଙ୍କୁ ଷ୍ଟାର୍ଟ କରିଥିଲି କହିବା ଯେ କେମିତି କରପ୍ସନ୍ କରାଯାଉଛି। ଆପଣଙ୍କ ଆଖି ମାନେ ଆଖିରେ ଆଙ୍ଗୁଠି ଗେଞ୍ଜିକି କୁହାଯାଉଛି ଯେ ମୁଁ ଏମିତି କରିକି ପୋଷ୍ଟରେ ରହିପାରିବି। ଠିକ୍ ଅଛି, ତ ତାପରେ ଆପଣ ଦେଖନ୍ତୁ ASO exam ହେଲା, OPSC କଲା ଯେଉଁ ଏକ୍ଜାମ୍, ତ ସେଇଟା ବି 2022ରେ ଏକ୍ଜାମ୍ ହେଇଥିଲା। ତ ତାର କ'ଣ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣୁଛନ୍ତି, କୋର୍ଟ ହିୟରିଂ ହେଉଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତିକି ପିଲା ବି ସିଲେକ୍ଟେଡ଼ ହେଇଛନ୍ତି ସେଥିରୁ ମ୍ୟାକ୍ସିମମ୍ ପିଲା କରପ୍ଟେଡ଼ ପିଲାମାନେ ଟଙ୍କା ଦେଇକି ହିଁ ଚାକିରି ପାଇବା ପାଇଁ ଅଛନ୍ତି। କାରଣ ଯଦି ସେମାନେ ତାଙ୍କ ଲେବୁଲରୁ ଭଲ କରିଥାନ୍ତେ, ମନେ କରନ୍ତୁ ମୁଁ ଗୋଟେ ପିଲା, ମୁଁ ଯଦି 300 ମାର୍କର ଏକ୍ଜାମ୍ ହେଉଛି, ମୁଁ ସେଥିରୁ 330 ରଖିଛି କି 350 ରଖିଛି କି 320 ରଖିଛି ଆଣ୍ଡ ମୁଁ ମେରିଟ୍ ଲିଷ୍ଟରେ ମଧ୍ୟ ଆସୁଛି, ତେବେ ମୁଁ କାହିଁକି ମୋ ଆଡ଼ୁ କେସ୍ କରିବିନି? ମୁଁ ଯେତେବେଳେ ଟ୍ୟାଲେଣ୍ଟେଡ଼ ପିଲା ଅଛି, ମୋ ଆଡ଼ୁ କାହିଁ ମୁଁ କେସ୍ କରିବିନି? ଯେଉଁମାନେ ପାସ୍ କରୁଛନ୍ତି ଏସବୁ, ଏବେ ବି ତାଙ୍କୁ ଡାକିକି କୋଶ୍ଚିନ୍ କରିଦେବେ, ସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବେନି। କାରଣ ମୁଁ ନିଜେ ଅଙ୍ଗେ ନିଭେଇଛି, ମୋର ବଡ଼ ଭାଇ ହିସାବରେ ହେବେ, ସେ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ରେ ପାସ୍ କରିଥିଲେ, କିନ୍ତୁ କହିଥିଲେ ନାଇଁ କୋଶ୍ଚିନ୍ ଲିକ୍ ହେଇଛି କ'ଣ, ଏମିତି କିଛି ଇନସିଡେଣ୍ଟ କାରଣରୁ ତାଙ୍କୁ ମାନେ ପୋଷ୍ଟିଂ ଦିଆଯାଉନଥିଲା। ସେମାନେ ହାଇକୋର୍ଟରେ ଯାଇ କେସ୍ କରିଥିଲେ ଆଣ୍ଡ ସେମାନଙ୍କର ଡିଗ୍ରୀ ବି ହେଇଥିଲା। ଆଉ ସେମାନେ ପୁରା ଦାବି କରି କହିଲେ, ଯଦି ଆପଣଙ୍କର କୌଣସି ମନରେ ଯଦି କୋଶ୍ଚିନ୍ ହେଉଛି, ଡାଉଟ୍ ହେଉଛି, ତେବେ ଆପଣମାନେ ଆମକୁ ଅଲଗା କୋଶ୍ଚିନ୍ 100ଟା ଦିଅନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରି ସାଙ୍ଗେ ସାଙ୍ଗେ ଦେଇଦେବୁ। ଏଇଭଳିଆ ଆପଣଙ୍କ ମଧ୍ୟରେ କନଫିଡେଣ୍ଟ ଥିବା ଦରକାର। ନାହିଁ, ମୁଁ ମୋର କ୍ୱାଲିଟି ଅଛି, ମୋ ଆବିଲିଟି ଅଛି, ମୁଁ ପାସ୍ କରିପାରିବି, ମୋ ସ୍କିଲ୍ ଅଛି, ମୁଁ ପାସ୍ କରିବି, ମୁଁ ସ୍ମାର୍ଟ ଅଛି। ତ ସେତିକି ବି ନାହିଁ ସେମାନଙ୍କର। ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କର କିଛି ନଥାଏ ବୋଲି ସେମାନେ ଟଙ୍କା ଦିଅନ୍ତି। ଠିକ୍ ଅଛି, ତ ଆପଣ ପରିଶ୍ରମ କରି କରି ଯିବେ ପ୍ରଜା ପୁଅ ଭଳିଆ, କିନ୍ତୁ ରାଜା ପୁଅ ହିଁ ଚାକିରି କରିବ। ମାନେ ଯାହା ପାଖରେ ଟଙ୍କା ଥିବ ସେ 14 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଦେଇ ଚାକିରି କରିବ। ଆଉ ଏଇଟା ମିଛ ନୁହେଁ। ଆଉ ଗୋଟେ କଥା କହିବି, ନିଆଁ ନଥିଲେ ଧୂଆଁ ଆସିବ ନାହିଁ। ନିଆଁ ଟିକେ ଲାଗିଛି ତ ଧୂଆଁ ଟିକେ ଟିକେ ବାହାରିବ, ଏଇଟା ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ। ଆଉ ଗୋଟେ କଥା କହିବି, ଏ ଯେଉଁ PO exam recent ହେଇଥିଲା, ତାର କୋଶ୍ଚିନ୍ର ଲେଭେଲ୍ ନଥିଲା। ମୁଁ ଆପଣଙ୍କୁ କହିଦେଇଛି, କଟକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଲେଭେଲ୍ ହିଁ ନଥିଲା। ସେମିତି କୋଶ୍ଚିନ୍ ଯିଏ ଦେଖିବ, ଗୋଟେ ଆସ୍ପିରାଣ୍ଟ ମନ ପୁରା ମରିଯିବ। କାହିଁକିନା ପ୍ରଥମ 2 ମିନିଟ୍ରେ ଗୋଟେ ପିଲା ଯଦି 10ଟା କୋଶ୍ଚିନ୍ ଆଟେମ୍ପ୍ଟ କରିଦେବ, ସେ ଦେଖିବ ଯେ କ'ଣ ଏଇ କୋଶ୍ଚିନ୍। ତ ଆପଣମାନେ ଭାଇରାଲ୍ ଭିଡ଼ିଓ ବି ଦେଖିଥିବେ, ମାନେ କୋଶ୍ଚିନ୍ର ଆନ୍ସର୍ ସେଇ ଆଡ଼ମିସନ୍ ଲେଟର୍ ହିଁ ଅଛି, ମାନେ ଆଡ଼ମିଟ୍ କାର୍ଡ଼ ହିଁ କୋଶ୍ଚିନ୍ ଆନ୍ସର୍ ଅଛି। ତ ଏଇଟା ଗୋଟେ ମାନେ ଯେଉଁ କୋଶ୍ଚିନ୍, ଯେଉଁ ପିଲାମାନେ କହିବେ ସିରିୟସ୍ ଆସ୍ପିରାଣ୍ଟ ଯିଏ ଥିବ, ଯିଏ 10 ମାସ 12 ମାସ ଧରି ପ୍ରିପାରେସନ୍ କରୁଛି, ଯେତେବେଳେ ସେ ଶୁଣିବାକୁ ପାଇଲା ଯେ ନାଇଁ OSSC exam conduct କରିବ PO exam, ଠିକ୍ ଅଛି, ତ ସେତେବେଳେ ସେ କ'ଣ ଭାବିବ? ନାଇଁ, OSSC ଆଗରୁ ଏମିତି କୋଶ୍ଚିନ୍ ଆଣିଥିଲା ଆଣ୍ଡ OSSC ବି ଆପଣଙ୍କୁ ଟ୍ରାପ୍ କରିଦେଲା ଓଲ୍ଡ କୋଶ୍ଚିନ୍ ଅପଲୋଡ଼ କରିକି, ଦେଖନ୍ତୁ ଏଇଭଳିଆ କୋଶ୍ଚିନ୍ ଆଗରୁ ଆସିଥିଲା। ତ ମାନେ ସେମାନେ ପୁରା ପ୍ଲାନିଂ କରିକି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ତ ସେଥିପାଇଁ ଆମେ ପୁରା ବର୍ତ୍ତମାନ ଆପଣଙ୍କୁ ଯେଉଁ କହିଛି 1 ଅଗଷ୍ଟରୁ ଆପଣ ପୁରା ଯାଆନ୍ତୁ, ସେଠି ଜଏନ୍ କରନ୍ତୁ 8ଟାରୁ, ସକାଳ 8ଟାରୁ। ଆଉ ଏଇଟା ହେଉଛି ଗୋଟେ ପିସଫୁଲ୍ ଯେଉଁ ଆପଣଙ୍କର ରହିବ ପ୍ରୋଟେଷ୍ଟ। ଏଇଟା ଆପଣଙ୍କର ଏଥିପାଇଁ ଦରକାର, ଆପଣଙ୍କୁ ଗୋଟେ ମାନେ ଯଦି ଜଏନ୍ କରୁଛନ୍ତି, ଗୋଟେ ସଂଘ ଟାଇପ୍ର ଆପଣଙ୍କ କ୍ରିଏସନ୍ ହେଇଯାଉଛି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏହାର ଆବାହକ ହେଉଛନ୍ତି ରଜତ କୁମାର ମିଶ୍ର, ଯିଏକି ପୁରା ପିଲାଙ୍କ ପାଇଁ ଠିଆ ହେଇଛନ୍ତି। ସେ ନିଜେ ବି ଏମିତି ଏକ୍ଜାମ୍ ଦେଇକି ପ୍ରୋବ୍ଲେମ୍ ଫସିଥିଲେ, ତାଙ୍କୁ ମାନେ ଫେଲୁଅର୍ ବି ହେଇଛନ୍ତି, ମାନେ ଭଲ କରିକି ବି ଫେଲୁଅର୍ ହେଇଛନ୍ତି, ଠିକ୍ ଅଛି। ତ ଆପଣମାନେ ଯଦି ସମସ୍ତେ ଏକାଠି ନ ହେବା ଆମେମାନେ, ତେବେ ହେଲା ଏମିତି ଆମକୁ ମାନେ ସେମାନେ ଯେଉଁ କୁହାଯାଇଥାଏ ଶୋଷିତ କରି ଚାଲିବେ। ଆପଣମାନେ ପରିଶ୍ରମ କରି କରି ଚାଲିବେ, ମାନେ ଲୋକଙ୍କ ଘର ଲୋକଙ୍କ କଥା ଶୁଣିବେନି। ନା ନା, ମୁଁ ପଢ଼ୁଛି, ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛି, ରହିଥାଅ, 6 ମାସ ଅପେକ୍ଷା କରିଯାଅ, ବର୍ଷ ଅପେକ୍ଷା କରିଯାଅ, ମୁଁ ତାଡ଼ିକି ଦେଖେଇଦେବି, ଓପାଡ଼ିକି ଦେଖେଇଦେବି, ମୁଁ ଚାକିରି କରିଗଲା ପରେ ଯାହା କହିବ ମୁଁ ସେୟା କରିବି, ବର୍ତ୍ତମାନ ମୋତେ ଡିଷ୍ଟର୍ବ କରନି। ମାନେ ବାପା ମାଆଙ୍କ କଥା ବି ଆମେ ମାନୁନେ, ମାନେ ତାଙ୍କୁ ଅବହେଳା କରିଦେଉଛେ। ତ ଏଇଭଳିଆ ସିଚୁଏସନ୍ ଆପଣଙ୍କ ଜୀବନରେ ଏମିତି ଦିନ ନା ଦିନ ଆସିବ, ଆପଣ ଚାକିରି କରିନଥିବେ, ବାପା ମାଆ ବି ପାଖରେ ନଥିବେ, ବହୁତ ଦୁଃଖଦାୟକ ସିଚୁଏସନ୍ ହେବ। ତ ସେ ସିଚୁଏସନ୍ ଦୂର କରିବା ପାଇଁ ଚାହୁଁଥିଲେ ଆପଣମାନେ 1 ଅଗଷ୍ଟରେ ମଷ୍ଟ ଜଏନ୍ କରନ୍ତୁ। ସେଠି ଯାଇକି ପିସଫୁଲ୍ ପ୍ରୋଟେଷ୍ଟ ରହିବ, କେହି ବି ହଙ୍ଗାମା କରିବାକୁ ଚେଷ୍ଟା କରିବେନି, ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ପିସଫୁଲ୍ ପ୍ରୋଟେଷ୍ଟ କରିକି ଆମର ଦାବି ଗୁଡ଼ିକ ପୂରଣ ହେଉଛି ନା ନାହିଁ। ତାପରେ ଆମେ ଦେଖିବା କ'ଣ କରାଯାଉଛି। ଯେଉଁ ପୁରୋଧା ଯିଏ ଅଛନ୍ତି, ସେ ପୁରା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ମାନେ ଶାନ୍ତଶିଷ୍ଟ ସରଳ ପିଲା। ତ ତାଙ୍କ ସହିତ ଆପଣ ଯାଇକି ସେଠି ଯୋଗ ଦିଅନ୍ତୁ, ସକ୍ସେସଫୁଲ୍ କରାନ୍ତୁ ମିଶନ। ଆଉ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଯଦି ଆଜି ଆମେ ନ କରୁଛେ, ଭବିଷ୍ୟତରେ ଆମର ପିଲାମାନେ ଯଦି ଆସିବେ, ସେମାନେ ବି ଅସୁବିଧାରେ ପଡ଼ିବେ। ଗୋଟେ ନିହାତି କିଛି ନା କିଛି ହେବା ଦରକାର, କାରଣ ସେମାନେ ଭାବୁଛନ୍ତି ସବୁ ମାନେ ଟଙ୍କିକିଆ ଚାଉଳଖିଆ ସମସ୍ତେ ବୋକା, ଗଧ ଆଉ ମାଧବ, ମାନେ ଯିଏ ଯାହା କହିବେ ସବୁଥିରେ ଆଜ୍ଞା ଆଜ୍ଞା କରିକି, ଆଜ୍ଞା ମଣିମା, ଆଜ୍ଞା ଛାମୁ କହିକି ସମସ୍ତେ ପାର ହେଇଯିବେ। ତ ଆପଣମାନେ ପ୍ରୋଟେଷ୍ଟ ନ କଲେ ସେମାନଙ୍କ ମୁହଁ ବଢ଼ିଯିବ। ଯେମିତି ବିହାରରେ ହେଉଛି, ପିଲାମାନେ ଚାକିରି ପାଇଁ ପୁରା ପୋଡ଼ି ପୋଡ଼ି ଦେଉଛନ୍ତି। ତ ସେମିତି କିଛି ବର୍ତ୍ତମାନ ଆମେ କରିନେ, ପୁରା ପିସଫୁଲ୍ ପ୍ରୋଟେଷ୍ଟ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାର ଅଛି। ସକାଳ 8ରୁ ଯଦି ନ ପହଞ୍ଚି ପାରୁଛନ୍ତି, 8:30 9ଟା ଭିତରେ ଯାଇ ପହଞ୍ଚନ୍ତୁ ଆରାମସେ, କିମ୍ବା 10ଟାରେ ପହଞ୍ଚିଲେ ବି ଚଳିବ। ପିଲାମାନେ ଯେଉଁ ପାଖାପାଖି ଅଛନ୍ତି, ଶୀଘ୍ର ଯାଇ ପହଞ୍ଚିବେ। ଦେଖନ୍ତୁ, ନିହାତି ଦରକାର ଏଇଟା ଆପଣଙ୍କର, କାରଣ ପିଓ ଏକ୍ଜାମ୍ ରେସନ୍ ଦେଖି ମୋ ମନ ପୁରା ଖରାପ। ଆଣ୍ଡ ଆପଣଙ୍କର OC CGL ତ ଆପଣ ପୁରା ଜ୍ୱଳନ୍ତ ଉଦାହରଣ। 88 ପିଲା ଧରା ହେଇଥିଲେ ଆଣ୍ଡ ତାଙ୍କୁ ଛାଡ଼ିଦେଲେ, ସେଇଟା ସବୁଠୁ ବଡ଼ ମାନେ ସବୁଠୁ ଖରାପ ଜିନିଷ। ଯେଉଁମାନେ 88 ଜଣ ପଇସା ଦେଇଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସହିତ ସେମାନଙ୍କର ନାଁ ପୁରା ଲିଷ୍ଟ ବାହାର କରିବା କଥା ଯେ ଏଇ ମାନେ ଦେଇଥିଲେ ଟଙ୍କା। ମାନେ ଚିନ୍ତା କରନ୍ତୁ, ମାନେ ପିଲାମାନେ ପରିଶ୍ରମ କରୁଛନ୍ତି, ମାନେ କାହା କଥା ଘରେ ଶୁଣୁନାହାନ୍ତି, ଘରୁ ଓଲଟା ଟଙ୍କା ନେଇକି ବାହାରେ ରହିକି ପଢ଼ୁଛନ୍ତି, କେଉଁ କଷ୍ଟ ସେମାନେ ରହୁଛନ୍ତି। ମୁଁ ନିଜେ ଦେଖିଛି ମୋ ସାଙ୍ଗମାନେ ବିଜେପି କଲେଜରେ ପଢ଼ିଲା ବେଳେ କେମିତି ସେମାନେ ଯାଇକି ବାହାରୁ ଆସିକି ଡାଲି ଭାତ କରି ଖାଆନ୍ତି। ମୁଁ ନିଜେ ଯାଇକି ତାଙ୍କ ପାଖରେ ଖାଇକି ଆସିଛି। ମାନେ ଏତେ କଷ୍ଟ କରି ପିଲା ପରିଶ୍ରମ କରୁଛନ୍ତି, ତୁମେ ଦେଖିଲା ବେଳକୁ ଟଙ୍କା ଦେଇକି ଚାକିରି ନେଇ ପଳେଇବ। ମୋରି ସାଙ୍ଗସାଥିରୁ କେତେ ଜଣ କୁହନ୍ତି ଯେ କେଉଁଠି ଟଙ୍କା କାରବାର ହେଉଛି କହ, ଆମେ ଟଙ୍କା ଦେଇକି ଯାଇକି ଚାକିରି କରିବୁ। ସେଠୁ ମୋତେ କେମିତି ଲାଗୁଥିବ ସାର୍, ମୁଁ ପଢ଼ି ପଢ଼ି ମୁଁ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇ ଭଲ ପୋଜିସନ୍ ରଖି ଫାର୍ଷ୍ଟ ବେଞ୍ଚରେ ବସି, ଲାଷ୍ଟ ବେଞ୍ଚରେ ପିଲା ଆସିକି ଟଙ୍କା ନେଇକି ଚାକିରି କରିବା କଥା କହିବ। ମାନେ ଏମିତି ଚାଲିବ ବର୍ତ୍ତମାନ ଯଦି ସଂସାରରେ, ତାହେଲେ କ'ଣ ପାଇଁ ଆମେ ପରିଶ୍ରମ କରିବୁ? କ'ଣ ପାଇଁ ଫାର୍ଷ୍ଟ ବେଞ୍ଚରେ ବସି ଲାଭ କ'ଣ? କାଲି ଯିଏ ଫେଲ୍ ହେଇଥିଲା, ଯିଏ ଗ୍ୟାରେଜରେ ବସିଥିଲା, ସିଏ ଆମ ଆଗରେ ବର୍ତ୍ତମାନ ପୁରା ଷ୍ଟାଇଲ୍ ମାରି ଯିବା ଆସିବା କରିବ, କିନ୍ତୁ ଆମେ ପାଠ ପଢ଼ି ପଢ଼ି ବି କିଛି କରିପାରିବୁନି। ସେମିତି କିଛି ମାନେ ସିଷ୍ଟମ୍ ନାହିଁ ଯେ ଆପଣମାନେ ସରକାରୀ ଚାକିରି କଲେ ହିଁ ଆପଣ ସକ୍ସେସଫୁଲ୍ ହେଇପାରିବେ, ସେ କଥା ନାହିଁ। ବର୍ତ୍ତମାନ ଆମେ ଚାକିରି ନ କରିକି ବି ସକ୍ସେସଫୁଲ୍ ଅଛୁ ଜୀବନରେ। ଜୀବନରେ ଯଦି କିଛି ଆଚିଭମେଣ୍ଟସ୍ ଆପଣ କରିପାରୁଛନ୍ତି ସବୁ ସେକ୍ସନରେ ଆଣ୍ଡ ନିଜକୁ ଶାନ୍ତଶିଷ୍ଟ ବା ଧୈର୍ଯ୍ୟଶୀଳ ହେଇକି ସବୁକିଛି ଅବଷ୍ଟାକଲ୍କୁ ଦୂର କରିପାରୁଛନ୍ତି, ଜୀବନରେ ଯାହା ବି କିଛି ଅସୁବିଧା ଆସୁଛି ତାକୁ ଦୂର କରିପାରୁଛନ୍ତି, ତାହେଲେ ଆପଣ ସକ୍ସେସଫୁଲ୍। ସେମିତି କିଛି ନାହିଁ ଜଣେ ମାସକୁ 50,000 କିମ୍ବା ଦିନକୁ 4,000 ଇନକମ୍ କରୁଛି ସିଏ ସକ୍ସେସଫୁଲ୍, କାରଣ ତା ଜୀବନ ଅଳ୍ପ ଦିନ ପାଇଁ, ଠିକ୍ ଅଛି। ସେମିତି କିଛି ନାହିଁ ମାସ ଦିନକୁ 5,000 ଇନକମ୍ କଲା, 2,000 ଟଙ୍କା ମଦ ପିଇ ଦେଉଛି, ତ ସେ ଲୋକର କିଛି ଜୀବନ ନାହିଁ କି ଜୀବନର ତା'ର ଭ୍ୟାଲ୍ୟୁ ନାହିଁ। ଆପଣ କ'ଣ କରୁଛନ୍ତି, ଆପଣଙ୍କୁ କେତେ ଲୋକ ଆଡ଼ମାୟାର କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଣ୍ଡ ଆପଣ ଆପଣଙ୍କ ଜୀବନରେ ଯାହା ବି କିଛି ଭାବିଛନ୍ତି ତାକୁ କେତେ ଆକମ୍ପ୍ଲିସ୍ କରିପାରୁଛନ୍ତି ନା ନାହିଁ। ବିନା ସରକାରୀ ଚାକିରି ବି, ସରକାରୀ ଚାକିରି ଦେଖନ୍ତୁ କେତେ ସରକାରୀ ଚାକିରି, ଖାଲି ସରକାରୀ ଚାକିରି କରିଦେଲେ ଆପଣ ସଫଳତା ବୋଲି ସେଇଟା ଭାବନ୍ତୁନି। ସିଷ୍ଟମ୍ କ'ଣ କହୁଛି, ସିଷ୍ଟମ୍ କେମିତି ଆପଣଙ୍କୁ ଶୋଷିତ କରୁଛି, ସେଇଟା ଆପଣ ଚିନ୍ତା କରନ୍ତୁ ଆଣ୍ଡ ତା ଏଗେନଷ୍ଟରେ ଆପଣମାନେ ଭଏସ୍ ରେଜ୍ କରନ୍ତୁ। ଏତିକି କଥା କହିବି। କହିବାକୁ ଚାହିଁଲେ ବହୁତ କିଛି ମୋ ପାଖରେ ଅଛି, କିନ୍ତୁ ମୁଁ କହିବାକୁ ଚାହୁଁନି, ଅଧିକ ସମୟ ଘୋଷାଡ଼ିବାକୁ ଚାହୁଁନି। ତ ଆପଣମାନେ 1 ଅଗଷ୍ଟରେ ଲୋୟର PMGରେ ଯାଇ ଯୋଗ ଦିଅନ୍ତୁ। ପିସଫୁଲ୍ ପ୍ରୋଟେଷ୍ଟ ରହିବ, ସେଠି କୌଣସି ପ୍ରକାର ହଙ୍ଗାମା କରିବା ଉଦ୍ଦେଶ୍ୟରେ ଆପଣ ଯିବେନି। ପୁରା ଶାନ୍ତଶିଷ୍ଟ ଭାବେ, ପୁରା ମାନେ ୟୁନିଫର୍ମରେ, ମାନେ ପୁରା ଯେଉଁଟାକି କୁହାଯାଇଥାଏ ଡିସେଣ୍ଟ ୱେରେ ଆପଣ ବସ୍ତ୍ର ପରିଧାନ କରିକି ଯିବେ, ଠିକ୍ ଅଛି। ସବୁକିଛି ସିଷ୍ଟମାଟିକାଲି ଯିବେ ଆଣ୍ଡ ସେଠି ଯୋଗ ଦେବେ। ସେଠି ଯାହା ଆପଣଙ୍କର ଅଛନ୍ତି ସେଠି ଦେଖିବେ, ଆପଣଙ୍କର ଯିଏ ଆବାହକ ଅଛନ୍ତି ରଜତ କୁମାର ମିଶ୍ର, ତ ଦେଖିବେ ସେ କ'ଣ କହୁଛନ୍ତି, ସେଇଟା ଭଲସେ ଶୁଣିବେ। ଆଣ୍ଡ ତାପରେ ଦେଖନ୍ତୁ, ଗୋଟେ ଥର ୱାନ୍ସ ପିଲା ଏକାଠି ହେଇଗଲା ପରେ ଆପଣଙ୍କର ବାଟ ଫିଟିଯିବ, କ'ଣ କରାଯିବ ନେକ୍ସଟ ଷ୍ଟେଜ୍ରେ, କ'ଣ କରାଯିବ ନେକ୍ସଟ ଷ୍ଟେପ୍, ଆମେ କ'ଣ ନେବା, ସେଠୁ ଆମେ ଗୋଟେ କ୍ଲିଅର୍ ହେଇପାରିବା। ଆଣ୍ଡ ତାପରେ କ'ଣ ହେବ ନା, ଗୋଟେ ପିଲା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପୁରା ହାର୍ଡ଼ୱାର୍କ, ମାନେ ପୁରା ଯେଉଁ କୁହାଯାଏ କ'ଣ ପୁରା ଗୋଟେ ମୋଟିଭେସନ୍ ସେମାନେ ପଢ଼ୁଛନ୍ତି। ଡିମୋଟିଭେଟେଡ଼ ହେଇଗଲେ ବି ସେମାନେ ପଢ଼ୁଛନ୍ତି, ଆଉ ଥରେ ତାଙ୍କ ସାହସ ଜୁଟେଇ ପାରି ପଢ଼ି ପାରୁଛନ୍ତି କିମ୍ବା ବାପାଙ୍କୁ କେମିତି ଗୋଟେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ କରାଇ ପାରିବେ କିମ୍ବା ତାଙ୍କୁ ଭଲ ଜୀବନ ଦେଇପାରିବେ, ସେଥିପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେମାନେ ହିଁ ସକ୍ସେସ୍ ହେଇପାରିଲେ ତ ଆପଣମାନଙ୍କର ମାନେ ହୁଏତ 10 ଜଣ ଯଦି ଆମେ ସେଠି ଯାଇ ଜଏନ୍ କରିବା, ତା ଭିତରୁ ଗୋଟେ ଭଲ ପରିଶ୍ରମୀ ଛାତ୍ରଟେ ଚାକିରି ପାଇଲା, ତ ଆପଣଙ୍କ ଗୋଟେ ଯୋଗଦାନ ରହିବ ଯେ ନାଇଁ, ଗୋଟେ ପରିଶ୍ରମୀ ପିଲାକୁ ମୁଁ ସାହାଯ୍ୟ କରିଛି। ନିଜେ ନ ପାଆନ୍ତୁ, ଅନ୍ୟ କିଏ ତ ପାଇପାରିବ। ଦେଖନ୍ତୁ, ମୁଁ କହୁଛି ମାନେ ପିଲା ପରିଶ୍ରମ କରି ପାଆନ୍ତୁ, ଟଙ୍କା ଦେଇକି ପାଆନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ କହିସାରିଲାଣି କ'ଣ ଷ୍ଟୋରି। ଠିକ୍ ଅଛି। ତ ଇଏ ଥିଲା 1 ଅଗଷ୍ଟ ପାଇଁ କିଛି ମାନେ ଏ ଭିଡ଼ିଓର ସାରାଂଶ। ତ ଯଦି ଆପଣ ଚାହୁଁଛନ୍ତି ଗୋଟେ corruption free recruitment process ହେବା ଦରକାର ଓଡ଼ିଶାରେ, OSSC, OSSSC, OPSC, SSB, ଯେଉଁ ଜେଲ୍ ୱାର୍ଡ଼ର ଆପଣ ଏକ୍ଜାମ୍ କରିଥିଲା, ସେଇଟା କ'ଣ ମୋର ମନେ ପଡ଼ୁନି ସେଇଟା। ତ ଏମିତି ଆପଣଙ୍କ ଯେତେ ବି ରହିଛି ସଂସ୍ଥା, ସମସ୍ତଙ୍କୁ ଟ୍ରାକ୍ କରାଇ ଗୋଟିଏ ରଖାହେବ, ସବୁ କିଛି ସିଷ୍ଟମ୍ କରାଯିବ। ଆପଣ ଫାଷ୍ଟ ହିଁ ଜଏନ୍ କରନ୍ତୁ। ଠିକ୍ ଅଛି। Thanks for watching and ଫ୍ରେଣ୍ଡମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଭିଡ଼ିଓ ଆଣ୍ଡ ସେମାନଙ୍କୁ କୁହନ୍ତୁ ଯେମିତି ହେଲେ ଯାଇ ଜଏନ୍ କରିବେ। Thanks for watching. Best of luck for your upcoming competitive exams. Take care of yourself and your family.